ମହିଳାଙ୍କ ହତ୍ୟା ପଛରେ ଓଡ଼ିଶା ଦମ୍ପତି। ଲାଲ ସୁଟକେସ୍ରୁ ମିଳିଲା ମହିଳାଙ୍କ ମୃତଦେହ। ଉତ୍ତରପ୍ରଦେଶର ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରୁ ସୁଟକେସ୍ ଜବତ ହେବା ପରେ ଏବେ ଏହି ହତ୍ୟାକାଣ୍ଡର ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଛି। ଘଟଣାରେ ସନ୍ଦେହ ଘେରକୁ ଆସିଥିବା ଏକ ଦମ୍ପତି ଓଡ଼ିଶାକୁ ଫେରାର ହୋଇଯାଇଥିବା ପୁଲିସ ସନ୍ଦେହ କରୁଛି। ସେମାନଙ୍କୁ ଧରିବା ପାଇଁ ତିନୋଟି ସ୍ୱତନ୍ତ୍ର ପୁଲିସ ଟିମ୍ ଓଡ଼ିଶା ଆସିଛନ୍ତି। ସନ୍ଦିଗ୍ଧ ଦମ୍ପତିଙ୍କ ପରିଚୟ ମାଣିକ ଉଦ୍ଦିନ ଲସ୍କର ଏବଂ ତାଙ୍କ ପତ୍ନୀ ଭାଗମତୀ ମାଜିକ ବୋଲି ଜଣାପଡ଼ିଛି। ତେବେ ତଦନ୍ତ ଚାଲିଥିବାରୁ ହତ୍ୟାରେ ସେମାନଙ୍କର ଭୂମିକା ସମ୍ପର୍କରେ ପୋଲିସର ଚୂଡ଼ାନ୍ତ ନିଷ୍କର୍ଷ ଆସିବା ବାକି ରହିଛି। ଅଗଷ୍ଟ 5ରେ ତାମିଲନାଡୁ ଏକ୍ସପ୍ରେସ ଚେନ୍ନାଇ ସେଣ୍ଟ୍ରାଲରୁ ନୂଆଦିଲ୍ଲୀ ଅଭିମୁଖେ ବାହାରିଥିଲା। ଅଗଷ୍ଟ 6ରେ ଟ୍ରେନ୍ ଆଗ୍ରାରେ ପହଞ୍ଚିବା ପରେ ଜେନେରାଲ ବଗିରେ ପଡ଼ିଥିବା ଏକ ଲାଲ ସୁଟକେସ୍ରୁ ଦୁର୍ଗନ୍ଧ ବାହାରୁଥିବା ନେଇ ଯାତ୍ରୀମାନେ ରେଳ କର୍ମଚାରୀଙ୍କୁ ଜଣାଇଥିଲେ। ତେବେ ଆଗ୍ରା ରେଳ ପୁଲିସ ସୁଟକେସ୍ ଖୋଲିବା ପରେ ସେଥିରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ଓ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ସୁଟକେସ୍ର ରହସ୍ୟ ଭେଦ କରିବା ପାଇଁ ବଡ଼ ତଦନ୍ତ। ତାମିଲନାଡୁ ପୁଲିସ ସହଯୋଗରେ ଆଗ୍ରା ରେଳ ପୁଲିସ ଚେନ୍ନାଇ ସେଣ୍ଟ୍ରାଲ ଓ ଗୁଡଭାଞ୍ଚେରୀ ଅଞ୍ଚଳର 200ରୁ ଅଧିକ ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲା। ଫୁଟେଜରେ ଜଣେ ପୁରୁଷ ଓ ଜଣେ ମହିଳା ସମ୍ପୃକ୍ତ ସୁଟକେସ୍ ନେଇ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନକୁ ଆସିବା ଏବଂ ଟ୍ରେନ୍ରେ ଚଢ଼ିବା ଦେଖିବାକୁ ମିଳିଥିଲା। ପରେ ଦୁହେଁ ଟ୍ରେନ୍ରୁ ଓହ୍ଲାଇ ଗୁଡଭାଞ୍ଚେରୀ ଯାଇଥିଲେ ଏବଂ ସେଠାରୁ ଏକ ଅଟୋରିକ୍ସାରେ ଚାଲିଯାଇଥିବା ପୁଲିସ ତଦନ୍ତରୁ ଜଣାପଡ଼ିଥିଲା। ତଦନ୍ତ ଆଗକୁ ବଢ଼ିବା ପରେ ସୁଟକେସ୍ର ଲିଙ୍କ ଗୁଡଭାଞ୍ଚେରୀର ମସଜିଦ୍ ଷ୍ଟ୍ରିଟ୍ରେ ଥିବା ଏକ ଭଡ଼ାଘର ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ପୁଲିସ ସେଠାରେ ପହଞ୍ଚିବା ବେଳକୁ ଘରେ ତାଲା ପଡ଼ିଥିଲା। ଘର ଯାଞ୍ଚ ସହ ସ୍ଥାନୀୟ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିବା ପରେ ସେଠାରେ ଓଡ଼ିଶାର ଦୁଇ ମହିଳା ଓ ଜଣେ ପୁରୁଷ ରହୁଥିବା ଜଣାପଡ଼ିଥିଲା। ପରେ ମୃତ ମହିଳାଙ୍କ ପରିଚୟ ହାଇଦୁଲ ନିସା ପରମକୁଡ଼ି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଥିଲା। ସିସିଟିଭି ଫୁଟେଜ୍ ଓ ମୋବାଇଲ ଫୋନ୍ ସିଗ୍ନାଲ ଆଧାରରେ ପୁଲିସ ମାଣିକୁଦ୍ଦିନ ଲସ୍କର ଓ ଭାଗମତୀ ମାଝୀକୁ ଟ୍ରାକ୍ କରିଥିଲା। ଉଭୟ ଓଡ଼ିଶାକୁ ଚାଲି ଆସିଥିବା ଜଣାପଡ଼ିବା ପରେ ସେମାନଙ୍କ ସନ୍ଧାନରେ ତିନିଟି ସ୍ୱତନ୍ତ୍ର ପୁଲିସ ଟିମ୍ ଓଡ଼ିଶା ପଠାଯାଇଛି। ଏବେ ଦମ୍ପତିଙ୍କୁ ଠାବ କରିବା ସହ ହତ୍ୟା ପଛର କାରଣ, ମୃତ ମହିଳାଙ୍କ ସହ ସେମାନଙ୍କର କ'ଣ ଥିଲା ସମ୍ପର୍କ, ସୁଟକେସ୍କୁ ଟ୍ରେନ୍ରେ ଛାଡ଼ିବା ପଛର ପୁରା ଘଟଣାକ୍ରମ ଜାଣିବା ଉପରେ ପୁଲିସର ଫୋକସ୍ ରହିଛି।